ପୁରୀ ବଡ଼ଦାଣ୍ଡରେ ଥିବା ହୋଟେଲରୁ ମିଳିଲା ଯୁବତୀଙ୍କ ମୃତଦେହ। ବନ୍ଦ କୋଠରୀ ମଧ୍ୟରେ ଥିବା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ହୋଟେଲର ରେଜିଷ୍ଟର ଦେଖିବା ପରେ ଜଣାଗଲା କି ମୃତ ଯୁବତୀ ଜଣକ ଭୁବନେଶ୍ୱର ଗଙ୍ଗନଗର ଅଞ୍ଚଳର ପାୟଲ ମହାନ୍ତି। ତେବେ ବର୍ତ୍ତମାନ କୁମ୍ଭାରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖାଲି ସେତିକି ନୁହେଁ, ଘର ଭିତରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି, ଯାହାକୁ ଜବତ କରିଛି ପୋଲିସ। ସେଥିରେ ଲେଖା ଅଛି ଯେ ଇଚ୍ଛା ସଫଳ ନ ହେବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ଏବଂ ତାଙ୍କ ମୃତ୍ୟୁ ପାଇଁ ସେ କାହାକୁ ଦାୟୀ କରିନଥିବା ମଧ୍ୟ ଉକ୍ତ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି। ତେବେ ଶବ ଉଦ୍ଧାର କରି କୁମ୍ଭାରପଡ଼ା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ କ'ଣ ଥିଲା ଉକ୍ତ ଯୁବତୀଙ୍କ ଇଚ୍ଛା ଏବଂ କିଭଳି ମାନସିକ ଚାପରେ ସେ ରହୁଥିଲେ, ଯାହା ପାଇଁ ପାୟଲ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଆପଣେଇଲେ, ତାର ଖୋଳତାଡ଼ ଆରମ୍ଭ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।